ପୂର୍ବରୁ ଆମେ ପଢ଼ିଥିଲେ ଫଣ୍ଟ ବିଷୟରେ, ଆଜି ପଢ଼ିବା ପାରାଗ୍ରାଫ ବିଷୟରେ। ଆମେ ଯେଉଁ ଲେଖୁଛେ, ଯେଉଁ ପାରାଗ୍ରାଫ ଲେଖୁ, ସେ ପାରାଗ୍ରାଫକୁ କେମିତି ଲେଖିବା, କେମିତି ତାକୁ ଡିଜାଇନ୍ କରିବା, ହଁ, କେମିତି ତାକୁ ଠିକ୍ସେ ଲେଖିବା ଯେଉଁଟାକି ସୁନ୍ଦର ଲାଗିବ, ତ ସେ ବିଷୟରେ ଦେଖିବା। ଅପସନ୍ ଗୁଡ଼ିକ ଅଛି ଆମର align text, line spacing, shading, border, bullet, numbering, multilevel text, indent, sort ଆଉ ମାର୍କ, ଏଇ ସବୁ ଜିନିଷ ଅଛି। ଆମେ ଏଇ ଟୁଲ୍ସ ମାଧ୍ୟମରେ କାମ କରିପାରିବା। ପ୍ରଥମେ ଆମେ ଦେଖିବା ଆଲାଇନ୍ ଟେକ୍ସଟ କ'ଣ। ଆଲାଇନ୍ ଟେକ୍ସଟ ତ ଲେଖା ଯେଉଁ ଆମେ ଲେଖୁଛେ, ତାକୁ କେଉଁ ସାଇଡ଼ରୁ ଲେଖିବା ବା କେମିତି ତାକୁ ଆଲାଇନ୍ କରିବା, ଆଡ଼ଜଷ୍ଟ କରିବା। ଦେଖ, ଆମ ଆଲାଇନ୍ ଟେକ୍ସଟର ଅଛି ଲେଫ୍ଟ, ରାଇଟ୍ ଆଉ ସେଣ୍ଟର ଆଉ ଜଷ୍ଟିଫାଏ। ତ ଜଷ୍ଟିଫାଏଟା ମୁଁ ଲେଖିନି, ଲେଖିଦେଉଛି। ଏଇଟା ହେଲା ଜଷ୍ଟିଫାଏ। ତ ଲେଫ୍ଟ, ରାଇଟ୍, ସେଣ୍ଟର ଆଉ ଜଷ୍ଟିଫାଏ, ଏହାର ଏହିଭଳି ଭାବେ ଚାରି ପ୍ରକାରର ଆମେ ଲେଖାକୁ ସାଇଜ୍ କରିକି ଲେଖିପାରିବା। ଯଦି ଆମେ ଲେଫ୍ଟରୁ ଲେଖୁଛେ, କ'ଣ ହେଉଛି ଦେଖିବା। ଲେଫ୍ଟରୁ ଲେଖିବା ତ ଆମେ ସମସ୍ତେ ଜାଣିଛେ, ଲେଫ୍ଟରେ ବାଁ ପଟରୁ ହିଁ ଲେଖିବା, ସେଣ୍ଟର ମଝିରୁ ଆଉ ରାଇଟ୍ ଡାହାଣ ପଟରୁ, ଜଷ୍ଟିଫାଏ ଅର୍ଥାତ୍ ଦୁଇ ପଟ ସାଇଡ଼୍ ରହିବ, ଯେମିତି ଆମେ ମାର୍ଜିନ୍ ପକାଇକି ଲେଖୁ। ତ ଦେଖ, ମୁଁ ଦେଖାଇ ଦେଉଛି ତୁମକୁ ସବୁ। ଯଦି ମୁଁ ଲେଫ୍ଟ, ବର୍ତ୍ତମାନ ଆମେ ସମସ୍ତେ ଲେଫ୍ଟରୁ ଲେଖୁ, ତ ଲେଫ୍ଟ ବାଇ ଡିଫଲ୍ଟ ଥାଏ। ଆମେ ରାମ ଲେଖିଛି, ଦେଖ, ଲେଫ୍ଟରୁ ହିଁ ଲେଖୁଛି। ଆମେ ସମସ୍ତେ ଲେଫ୍ଟରୁ ହିଁ ଲେଖୁ। ତାପରେ ଯଦି ଆମେ ତାକୁ ସେଣ୍ଟର କରିବା, ତାହେଲେ କ'ଣ ହେଉଛି ନା ଆମେ ସେଣ୍ଟରରୁ ଲେଖି ଲେଖିକି ଆସିବା। ସେଣ୍ଟରରୁ ଆମେ ଲେଖୁଛେ। ତାପରେ ଯଦି ଆମେ ତାକୁ କ'ଣ କରିବା, ରାଇଟ୍ କରିବା, ତାହେଲେ ରାଇଟ୍ରୁ ଲେଖି ଲେଖିକି ଆସିବା। ଆଉ ଯଦି ଆମେ ଦେଖ, ଲେଫ୍ଟ ରାଇଟ୍ ଗଲା, ସେଣ୍ଟର ବି ଗଲା, ଲେଫ୍ଟ, ଏଇଟା ହେଲା ସେଣ୍ଟର, ଏଇଟା ହେଲା ରାଇଟ୍। ହଁ, ଜଷ୍ଟିଫାଏ କ'ଣ ନା ଆମେ ଜଷ୍ଟିଫାଏରେ କ୍ଲିକ୍ କଲେ ଯେମିତି ମାର୍ଜିନ୍ ଆମେ ପକେଇକି ଦୁଇ ସାଇଡ଼୍ ଲେଖୁ, ତ ସେଇଭଳି ହେଇଯିବ। ଦେଖ, ଦୁଇ ପଟ ସମାନ ଅଛି। ଏଇଟା ହେଲା ଜଷ୍ଟିଫାଏ। ଜଷ୍ଟିଫାଏ ଦୁଇ ପଟ ସମାନ ରହିକି, ସମାନ ସମାନ ମାର୍ଜିନ୍ ରହିକି ଆମେ ଲେଖିପାରିବା। ତାପରେ ଦେଖିବା ଆମେ କ'ଣ ନା ଲାଇନ୍ ସ୍ପେସିଂ କ'ଣ। ନେକ୍ସଟ ଦେଖିବା ଲାଇନ୍ ସ୍ପେସିଂ, 2 ନମ୍ବର ଅପସନ୍। ଲାଇନ୍ ସ୍ପେସିଂ କ'ଣ ନା ଯେଉଁ ଆମେ ଲେଖୁଛେ ଲାଇନ୍ ଗୋଟେ ବାଇ ଗୋଟେ, ତା ତଳକୁ ତଳ ଯେଉଁ ଆମେ ଲେଖୁଛେ, ତା ଭିତରେ ଥିବା ଦୂରତ୍ୱ, ଗୋଟେ ଲେଖାର ଦୂରତ୍ୱକୁ ଆମେ ଲାଇନ୍ ସ୍ପେସିଂ କହିବା। ତ ଦୁଇଟା ଲାଇନ୍ ଭିତରେ ଥିବା ଦୂରତା, କେତେ କେତେ ଦୂରତାରେ ଆମେ ଲେଖିବା ଲାଇନ୍ ସ୍ପେସିଂ। ଦେଖ, ଆମେ ତ ଛୋଟବେଳେ ଲେଖୁଥିଲେ, ପୁରା ପାଖ ପାଖ କରି ଲେଖୁଥିଲେ, ଗୋଟେ ପେପରରେ ବହୁତ ଜାଗା ହେଉଥିଲା। ବଡ଼ ବଡ଼ ମାନେ ଅଧିକା ଦୂର ଦୂର କରି ଲେଖିଲେ କମ୍ ଜାଗା ହେଉଥିଲା। ତ ସେଇଭଳି ଭାବରେ ଆମେ ଏଇଠି ମଧ୍ୟ ପେପରରେ ସାଇଜ୍ କରିକି ଲାଇନ୍ ସ୍ପେସିଂ ଦେଇକି ଲେଖିପାରିବା। ଏଇଠି ବହୁତ ଗୁଡ଼ିକ ଅପସନ୍ ଅଛି, ଦେଖ, 1.5, 2.5, ତ ବହୁତ ଗୁଡ଼ିକ ଅଛି। ତ ଯେଉଁଟା ତୁମକୁ ଭଲ ଲାଗିବ, ସେଇଗୁଡ଼ା ହିଁ ଏଇଠି କ୍ଲିକ୍ କରିକିନା ସ୍ପେସିଂ ଦେବ, ଲାଇନ୍ ସ୍ପେସିଂ। ଠିକ୍ ଅଛି। ତ ବେସିକାଲି ଆମେ 1.5ରେ ହିଁ ଲେଖୁ। ଆପଣମାନେ ଦେଖିକି ଯେଉଁଠି ଯାହା ରହିବ ସେଇ ହିସାବରେ ଲାଇନ୍ ସ୍ପେସିଂ କରିବେ। ତ ଏଇ ଦୁଇଟା ଆଜି ହିଁ ପଢ଼ିଥିବା ଅପସନ୍, ଆଉ ଆଗକୁ ପଢ଼ିବା। ତ ଆଜି ପାଇଁ ଏତିକି। Thank you, last ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟରେ ଆମେ ଆହୁରି ଯାହା ରହିଲା ନେକ୍ସଟରେ ଦେଖିଦେବା।